ଭୁସୁଡ଼ିଗଲା ପାହାଡ଼, ଚିତ୍କାର କରୁଥିଲେ ଲୋକ। ରାତି ଅଧାରେ କାମ ଚାଲୁଥିଲା, ଆଉ ସେତିକି ବେଳେ ତାଙ୍କ ସହିତ ଏମିତି କିଛି ଘଟିଯାଇଥିଲା ଯେ ସେହି ଶ୍ରମିକ ମାଟି ତଳେ ଚାପି ହେଇ ରହିଯାଇଥିଲେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଯୁଆଡ଼େ ଦେଖିବ ସିଆଡ଼େ ପଥରର ବଡ଼ ବଡ଼ ଗଦା, ଆଉ ସେଇ ପଥର ଭିତରେ କୁଆଡ଼େ ଏବେ ତିନି ତିନିଟା ମଣିଷ ଚାପି ହେଇ ରହିଛନ୍ତି। ନା କେହି ସେମାନଙ୍କୁ ଉଦ୍ଧାର କରିବାକୁ ଆସୁଛି, ନା ସେମାନଙ୍କର କୌଣସି ଖବର ମିଳିପାରୁଛି। ଗତକାଲି ବିଳମ୍ବିତ ରାତିରେ ସେହି ପାହାଡ଼ ଉପରେ କାମ କରୁଥିବା ବେଳେ ହଠାତ୍ କେମିତି କେଜାଣି ପାହାଡ଼ ଉପରେ ଥିବା ସେଇ କଳା କଳା ପଥରଗୁଡ଼ା ଖସି ଆସିଥିଲା। ଆଉ କେହି କିଛି ଜାଣିବା ଆଗରୁ ସେ ପଥର ଆସି ପଡ଼ିଥିଲା ସେଠାରେ କାମ କରୁଥିବା ଶ୍ରମିକଙ୍କ ଉପରେ। ଆଉ ଦେଖୁ ଦେଖୁ ଚିତ୍କାରରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। କିନ୍ତୁ ସେ ଚିତ୍କାର ବେଶୀ ସମୟ ରହିପାରିନଥିଲା। ଦେଖୁ ଦେଖୁ ଗୋଟିଏ ପରେ ଗୋଟିଏ କରି ସେ ପାହାଡ଼ରୁ ପଥର ଖସିବାରେ ଲାଗିଥିଲା। ଆଉ କିଛି ସମୟ ଭିତରେ ପାଖାପାଖି 100 ଟ୍ରିପ୍ରୁ ଅଧିକ ପଥର ତଳେ ଚାପି ହୋଇ ରହିଯାଇଥିଲେ ସେହି ଶ୍ରମିକମାନେ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଦୁଃଖ ଖେଳିଯାଇଛି। ତେବେ ଘଟଣାକୁ ନେଇ ଅଭିଯୋଗ ପରେ ପୋଲିସ ମଧ୍ୟ ସେ ସ୍ଥାନରେ ପହଞ୍ଚିଥିଲା। ହେଲେ ଏପର୍ଯ୍ୟନ୍ତ ସେ ସ୍ଥାନରୁ କୌଣସି ଶ୍ରମିକ ଉଦ୍ଧାର ହୋଇନଥିଲେ। କେବଳ ସେତିକି ନୁହେଁ ଆଜ୍ଞା, ଉଦ୍ଧାର କାର୍ଯ୍ୟ ଦୂରରେ ଥାଉ, ପୋଲିସ ସେ ସ୍ଥାନରେ ପହଞ୍ଚି କୌଣସି ତଦାରଖ ମଧ୍ୟ କରିନଥିବା ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଇଏ ଆପଣଙ୍କୁ ଲେଟ୍ ନାଇଟ୍ରେ ଇଏ ଯେଉଁ ଇନସିଡେଣ୍ଟଟା ହେଇଛି, ଲେଟ୍ ନାଇଟ୍ରେ ହେଇଛି, କାହିଁକି ଏଇଟା ଫ୍ରେଶ୍। ଆପଣ ବି ଦେଖିପାରୁଥିବେ, ଯେଉଁ ବୋର୍ ବ୍ଲାଷ୍ଟିଂଟା ହେଇଛି, ଏଇଟା ପୁରା ଫ୍ରେଶ୍ ବୋର୍ ବ୍ଲାଷ୍ଟିଂଟା ହେଇଛି। ମାନେ ଏଇଟା ଗତକାଲି ରାତିରେ ଇନସିଡେଣ୍ଟଟା ହେଇଛି, ଯାହାର ଖବର ମୁଁ ସକାଳେ ଆଜି ପାଇଲି। ଯେତିକିବେଳେ ମୁଁ ସକାଳେ ପାଇଲି, ପୁଲିସକୁ ଇନଫର୍ମ କଲି। ପୁଲିସ କହିଲେ କି ନାଇଁ ମ୍ୟାଡ଼ାମ୍, ସିର୍ଫ ସ୍ଲାଇଡ଼ିଂଟା ହେଇଛି, ମାନେ ପଥରଟା ଆସିକି ତଳେ ପଡ଼ିଯାଇଛି, ବଟ୍ ତା ଭିତରେ କିଛି ମସିନ୍ ନାହିଁ ଆଉ ଡେଡ଼୍ ବଡ଼ି କିଛି ନାହିଁ। ମୁଁ ଯେତିକିବେଳେ ମୋ ଟିମ୍କୁ ନେଇକି ଆସିଲି, ପୁଲିସ ଥାଇକି ବି ଛିଡ଼ା ହେଇଛନ୍ତି, ପୁଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। କାହାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆମେ ଜାଣିନୁ। କିନ୍ତୁ ଆମେ ଯେତିକିବେଳେ ଉପରେ ଆସିକି ଦେଖିଲୁ, ଗୋଟେ ଡେଡ଼୍ ବଡ଼ିଟେ ପଡ଼ିଛି, କିନ୍ତୁ ପୁଲିସ ମନା କରୁଛି କି ଡେଡ଼୍ ବଡ଼ି ନାହିଁ। ତା ମାନେ ଏ ଯେଉଁ ଏବେ ସ୍ଲାଇଡ଼ିଂଟା ହେଇଛି, ପଥର ତଳେ ଆହୁରି ବି ଡେଡ଼୍ ବଡ଼ି ଅଛି, ଆଉ ଆ ତଳେ ଯେଉଁ ବଡ଼ ହିତାଚି ମସିନ୍ଟା ଯେଉଁଟା ମାଇନିଂ କରୁଥିଲା, ସିଏ ବି ଅଛି। ପାଖାପାଖି ଚାରିଜଣ ଏଠି କାମ କରୁଥିଲେ, ଗୋଟିଏ ଅଛି, ତିନିଟା ଲାଶ ଆଉ ତଳେ ଦବିଛି, ଆଉ ତା ସହିତ ମସିନ୍ଟା ବି ତଳେ ଅଛି। କାହିଁକି ଗୋଟେ ଡେଡ଼୍ ବଡ଼ିଟେ ଯଦି ପଡ଼ିଛି, ତାମାନେ ଆମେ ଆଶଙ୍କା କରୁଛୁ କି ଆଉ ତିନି ଜଣ ଭିତରେ ଅଛନ୍ତି। କିନ୍ତୁ ପୁଲିସ ମନା କରୁଛି। ଏପର୍ଯ୍ୟନ୍ତ କାହିଁକି ରେଲିକାଣ୍ଟ ହେଉଛି? ଆମେ ଆସି ସାରିଲା ପରେ ବି ମଧ୍ୟ ସେମାନେ ଉପରକୁ ଆସୁନାହାନ୍ତି। ଆମେ ଦାବି କରୁଛୁ କି ଯେଉଁମାନେ ଏଠି କାମ କରୁଥିଲେ, ଯେଉଁମାନଙ୍କର ଡେଥ୍ ହେଇଛି, ତାଙ୍କ ଫ୍ୟାମିଲିକୁ କମ୍ପନସେସନ୍ ଦିଆଯାଉ 50-50 ଲକ୍ଷ ଟଙ୍କା, ଆଉ ଯାହାର ଏଇଟା ପ୍ୟାଚ୍, ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହଉ। କାହିଁକି 302ରେ ଏଇଟା ଗୋଟେ ମର୍ଡ଼ର କରାଯାଇଛି, ଜାଣି ବୁଝିକି ମର୍ଡ଼ର କରାଯାଇଛି। କାହିଁକି ଯେଉଁ ପ୍ୟାଚ୍ରେ ଇନସିଡେଣ୍ଟଟା ହେଇଛି, ଏଇଟା ହେଉଛି ଇଲିଗାଲ ପ୍ୟାଚ୍, ଏଇଟା ଲିଗାଲରେ ଯାଉନି, ଇଲିଗାଲ କ୍ୱାରି ନୁହଁ। ତ ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର, ମର୍ଡ଼ର ହିଁ ହେଇଛି, ଆଟେମ୍ପ୍ଟ ଟୁ ମର୍ଡ଼ର ନାହିଁ, ଏଇଟା ମର୍ଡ଼ର କେସ୍ ଲୁଜ୍ ହେଉଛୁ। ଆମେ ଏବେ ଯାଉଛୁ ଏଠି, ଆମେ ଗୋଟେ ଡେଲିଗେଟ୍ ଟିମ୍ ଏଫଆଇଆର୍ ଦେବା ପାଇଁ। ଏଫଆଇଆର୍ ଦେଇସାରିଲା ପରେ ତାପରେ ତାଙ୍କ ଫ୍ୟାମିଲି ପାଖକୁ ଯିବୁ। ଆଉ ଯେତେ ଶୀଘ୍ର ହେବ, 24 ଘଣ୍ଟା ଭିତରେ ଯଦି ଯାହାର ଏଠି ଯିଏ କାମ କରୁଥିଲା, ସିଏ ଯଦି କମ୍ପନସେସନ୍ ନ ଦେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏ ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଡଙ୍କାରୀ ପାହାଡ଼ରେ ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ, ଏକ କଳାପଥର ଖାଦାନରେ ମାଟି ଅତଡ଼ା ଖସିବା ଫଳରେ ପାଖାପାଖି 100 ଟ୍ରିପ୍ କଳାପଥର ଖସି ପଡ଼ିଥିଲା, ଯେଉଁଠାରେ କଳାପଥର ଖାଦାନରେ ବିଳମ୍ବିତ ରାତିରେ ଡ୍ରିଲ୍ ହେଉଥିବା ବେଳେ ମାଟି ଅତଡ଼ା ଧସି ତା ତଳେ ତିନି ଜଣ ଆନ୍ଧ୍ରପ୍ରଦେଶର ଶ୍ରମିକ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଜଣେ ଶ୍ରମିକର ମୃତଦେହ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି।
ଆମେ ଏମିତି ପ୍ରୋବ୍ଲେମ୍ ହେଇଛି ବୋଲି, ଅତଡ଼ା ଖସିକିରି ପଥର ପଡ଼ି ଲୋକ ଚାପି ହେଇଛନ୍ତି ବୋଲି ସକାଳୁ ଶୁଣିବାକୁ ପାଇଲୁ। ଶୁଣିବାକୁ ପାଇଲା ପରେ ଆମେ ଆସି ଯେତେବେଳେ ବି ଦେଖୁ, ଏଠି ପୋଲିସ ପ୍ରୋଟେକ୍ସନ୍ ନଥିଲେ। ପୋଲିସ ଆମକୁ ଭିତରକୁ ପୁରେଇ ଦେଲେନି। ତାପରେ ମ୍ୟାଡ଼ାମକୁ ଡାକିକିରି ଖବର ଦେଲାଠୁ, ମ୍ୟାଡ଼ାମ୍ ଆସିଲାଠୁ ଆମେ ଭିତରକୁ ପଶି ଯେତେବେଳେ ଦେଖୁ, ଦେଖିଲା ବେଳକୁ ଲୋକ ଦେଖନ୍ତୁ, ଆପଣ ଦେଖିବେ ବି ଗୋଟେ ଲୋକର ଅଧା ଛିଡ଼ି ଯାଇଛି, ଆଉ କିଛି ଲୋକ ତା ତଳେ ମେସିନ୍ ସହିତ ଚାପି ହେଇକି ଅଛି। ସବୁବେଳେ ତ ବନ୍ଦ ହେଉଛି, ବୋରିଂ ବ୍ଲାଷ୍ଟିଂ ହେବନି ହେବନି। ଆପଣ ବି ଏଠି ଦେଖିବେ, ବୋରିଂ ମେସିନ୍ ହିଁ ଥୁଆ ହେଇଛି। ଭାଇ, ଆମେ ଏଠି ଘର କରି ବି ରହିପାରୁନୁ। ଘରଟେ କଲେ ଗୋଟେ ଯଦି ଆମେ ଖଟିକିରି କିଛି ପୁଞ୍ଜି ରଖିକି ଗୋଟେ ଘର କରିବାକୁ ଚାହିଁବୁ, ସେ ଘରଟି କଲେ ସେ ଘରଟି ଆମର ଫାଟି ଯାଉଛି, ଭାଙ୍ଗି ଯାଉଛି। ଘରେ ବି ଶୋଇବାକୁ ଆମକୁ ଡର ଲାଗୁଛି, କେତେବେଳେ ଛାତ ଉପରେ ଆମ ଉପରେ ଛାତ ଗଳି ପଡ଼ିବ ବୋଲି। ତ ଆ ଦେହରେ ଟୋଟାଲି ପ୍ରଶାସନ ଆ ଦେହରେ ସମ୍ପୃକ୍ତ ଅଛି। ଏଇଠୁ ହିଁ ପଇସା ଯାଉଛି। ବର୍ତ୍ତମାନ ଇଲେକ୍ସନ୍ ଘଡ଼ି ଟୋଟାଲି ଚାରିଆଡ଼େ ଖର୍ଚ୍ଚ ହେଉଛି। ତ ଯେତେବେଳେ କାମ କରୁଛନ୍ତି, ଆମେ ଏଠି କିଛି ନା କହିପାରୁଛୁ। ତାପରେ ବି ଏଠି ପାହାଡ଼ରେ ଲୋକାଲ ଲୋକ ବି କେହି କାମ କରୁନାହାନ୍ତି। ଯାହା ଲୋକ କାମ କରୁଛନ୍ତି ବାହାରୁ। ବର୍ତ୍ତମାନ ଏଇ ଯେଉଁ ଲୋକ ବି ମରିଛନ୍ତି, କିଏ କେଉଁଠିକାର ଲୋକ ଏତେବେଳେ ଯାଏଁ ବି ତାର ପତାଗତା କିଛି ମିଳିନାହିଁ।
ତେବେ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ରହିଥିବା ବେଳେ ମାଫିଆଙ୍କ ଭୟରେ ସ୍ଥାନୀୟ ଲୋକେ ଘଟଣାସ୍ଥଳକୁ ଆସିପାରୁନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଏ ସମ୍ପର୍କରେ ଜେନାପୁର ପୋଲିସ ସବୁ ଜାଣି ମଧ୍ୟ ଅଜଣା ସାଜିଥିବା କଥା ଲୋକେ କହୁଥିବା ଶୁଣିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, କେବେ ଏ ଘଟଣାର ଉଚିତ ତଦନ୍ତ ହେବ ଆଉ କେବେ ପୋଲିସ ଏ ଘଟଣା ପଛରେ ଥିବା ପ୍ରକୃତ ସତ୍ୟକୁ ସାମ୍ନାକୁ ଆଣିପାରୁଛି।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।